ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା ପରିଷଦ ପକ୍ଷରୁ ଜମି, ଜଳ ଓ ଜଙ୍ଗଲର ସୁରକ୍ଷା, ବେକାରୀକୁ ନିଯୁକ୍ତି, ଜିଲ୍ଲାର ସାମୂହିକ ବିକାଶ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ସହ ଗତ 22, 23 ଓ 24 ଅଗଷ୍ଟରେ ପାର୍ଟିର 24ତମ ଜିଲ୍ଲା ସମ୍ମିଳନୀ କବିସୂର୍ଯ୍ୟନଗରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଥୀ ଶ୍ରୀୟସ ରଥ ସମ୍ପାଦକ, ସହ ସମ୍ପାଦକ ଭାବେ ପ୍ରଦୀପ ସେଠୀ, ନୀଳକଣ୍ଠ ଦାସ ଏବଂ ପ୍ରବୀଣ ଦାସ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ସମ୍ମିଳନୀରେ ଆଗାମୀ ଦିନରେ ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଓ ଚାଷୀର ଜମିକୁ ପାଣି ଓ ଔଷଧ ଯୋଗାଇ ଦେବା ସହ ଫସଲର ଉଚିତ ମୂଲ୍ୟ ଦେବା ପାଇଁ ବିଭିନ୍ନ ପ୍ରସ୍ତାବ ଆସିଥିଲା। ଏହି ଅବସରରେ ସାଥୀ କାମଦେବ ନାହକ, ଦୁର୍ଗା ପାତ୍ର, ସିଏଚ୍ ଦଦାନନ୍ଦ ରେଡ୍ଡି, ଏନ୍ ଗିରିଜା ପ୍ରସାଦ ରେଡ୍ଡି, କୈଳାସ ପାତ୍ର, ଗୋକୁଳଚନ୍ଦ୍ର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ 4, 5 ଓ 6 ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ସମ୍ମିଳନୀ ଭୁବନେଶ୍ୱରରେ ହେବ। ଜିଲ୍ଲାରୁ 24 ଜଣ ସାଥୀ ପ୍ରତିନିଧି ଭାବେ ଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଛି।
ମୁଁ ଶ୍ରୀହର୍ଷ ରଥ। ବର୍ତ୍ତମାନ ଆମର ଯେଉଁ ଅଗଷ୍ଟ ମାସ 22ରୁ 24 ପର୍ଯ୍ୟନ୍ତ ଜିଲ୍ଲା ସମ୍ମିଳନୀ ହେଇଥିଲା, ସେ ଜିଲ୍ଲା ସମ୍ମିଳନୀରେ ମୋତେ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ ହିସାବରେ ନିର୍ବାଚିତ କରିଛି। ମୋ ସହିତ ମୋର ସହକର୍ମୀମାନେ ବସିଛନ୍ତି। କଥା ହେଉଛି, ଆମେ ଏଥର ଯେଉଁ ସମ୍ମିଳନୀ କରିଥିଲୁ, ସେ ସମ୍ମିଳନୀରେ ଆମର ମୁଖ୍ୟ ନାରା ଥିଲା ଗଞ୍ଜାମ ଜିଲ୍ଲାର ସାମୂହିକ ବିକାଶ। ଏଠିକାର ଯୁବକ ଯେମିତି ସ୍ଥାନୀୟ କ୍ଷେତ୍ରରେ କାମ ପାଇବେ, ଯାଜନ ସମସ୍ୟାର ସମାଧାନ ହୋଇପାରିବ, କୃଷି କ୍ଷେତ୍ରର ବିକାଶ, ଜଳସେଚନର ବିକାଶ ଏବଂ କୃଷିଭିତ୍ତିକ ଶିଳ୍ପ, ଏ ସମସ୍ତ ପ୍ରତିଷ୍ଠା ପାଇଁ ଆମେ ଉଦ୍ୟମ ଆନ୍ଦୋଳନ ଜାରି ରଖିବୁ। ଆନ୍ଦୋଳନ ପାଇଁ ଆମର ପାର୍ଟିର ନିଷ୍ପତ୍ତି ହେଇଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆପଣ ଜନସାଧାରଣଙ୍କ ଯେଉଁ ଦାବି, ସେମାନଙ୍କ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆପଣଙ୍କର ଉଦ୍ୟମ ଜାରି ରଖିବେ। ଆପଣମାନଙ୍କୁ ଧନ୍ୟବାଦ। ଦାବି ହେଉଛି ଆମର ଗଞ୍ଜାମ ଜିଲ୍ଲାରେ ଜଳସେଚନ। ଦେଖନ୍ତୁ, ଛେଳିଗଡ଼ ପ୍ରକଳ୍ପ ବହୁତ ଦିନ ହେଲା ବନ୍ଦ ରହିଛି, ତାକୁ କାର୍ଯ୍ୟକାରୀ ହେଇପାରୁନି। ଯେତିକି ଟଙ୍କାରେ ସେ ଆରମ୍ଭ ହେଇଥିଲା, ବର୍ତ୍ତମାନ ତାର ଚାରି ଗୁଣରୁ ଅଧିକ ଖର୍ଚ୍ଚ ହେବାକୁ ପଡ଼ିଲାଣି। ବିସ୍ଥାପନ ସମସ୍ୟା ଏପର୍ଯ୍ୟନ୍ତ ସରିନି। ଆମେ ଚାହୁଁଛୁ, ଗଞ୍ଜାମ ଜିଲ୍ଲାରେ ଶିଳ୍ପ ତ ନାହିଁ, ଗଞ୍ଜାମ ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା। ଏଠି କୃଷିଭିତ୍ତିକ ଶିଳ୍ପ ହିଁ ଆବଶ୍ୟକତା ରହିଛି। କାଜୁ ରହିଛି, ଏ ଯେଉଁ ପ୍ରକ୍ରିୟାକରଣ ଶିଳ୍ପ ଏଥିରେ କାମ ଦେବ। କାରଣ ଆମେ 2000 କୋଟି ଟଙ୍କା ଯଦି ଖର୍ଚ୍ଚ କରିବା, ଜଣେ ମାତ୍ର ଲୋକ ନିଯୁକ୍ତି ପାଏ ଆମର ବୃହତ କ୍ଷେତ୍ରରେ, କିନ୍ତୁ ଛୋଟ କ୍ଷେତ୍ରରେ ତାର 10ରୁ 15 ଗୁଣ ଲୋକ କାମ ପାଆନ୍ତି। ତେଣୁ ଗଞ୍ଜାମ ଜିଲ୍ଲାର ଲୋକ କାମ ପାଇବାକୁ ହେଲେ ଏଠି ଜଳସେଚନର ସୁବିଧା ହେବା ଦରକାର, କୃଷିର ବିକାଶ ହେବା ଦରକାର ଏବଂ କୃଷିଭିତ୍ତିକ ଶିଳ୍ପର ପ୍ରସାର ହେବା ଦରକାର। ଯାଜନ ସମସ୍ୟାର ସମାଧାନର ଇଏ ହେଉଛି ଏକମାତ୍ର ବାଟ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।